ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସଂସ୍କୃତି ବିବିଧ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ଆପଣମାନେ ଏହି ଚ୍ୟାନେଲରେ ଆଗରୁ ବହୁତ ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖିଥିବେ, କିନ୍ତୁ ବର୍ତ୍ତମାନ ଏହା ଏକ ବ୍ୟତିକ୍ରମ ଯେ ମୁଁ ଆପଣମାନଙ୍କୁ ସ୍ୱାସ୍ଥ୍ୟ ବିଷୟରେ କିଛି କହିବା ପାଇଁ ଚାହୁଁଛି। ଆମେ ସାଧାରଣତଃ ଶୀତଦିନେ ସ୍ୱାସ୍ଥ୍ୟର ଯତ୍ନ ନ ନେଇ ନପାରିବାରୁ ଚର୍ମ ଉପରେ ଆମର ବିରାଟ ପ୍ରଭାବ ପଡ଼େ। ଚର୍ମ ଏକ ବିରାଟ ସ୍ପର୍ଶେନ୍ଦ୍ରିୟ, ଯାହାକି ଆମ ସବୁ ଟୋଟାଲ ଶରୀରକୁ କଭର କରି ରଖିଛି। ତେଣୁ ଆମେ ଶୀତଦିନେ ଚର୍ମର ଯତ୍ନ ନ ନେବା ଦ୍ୱାରା ଆମର ବହୁତ ପ୍ରକାରର ଚର୍ମଜନିତ ରୋଗ ଦେଖାଯାଏ, ଯଥା ଚର୍ମ ଶୁଷ୍କ ହୋଇ ଫାଟିଯିବା, ସ୍ୱେଦ ଗ୍ରନ୍ଥି ବ୍ଲକ୍ ହୋଇଯିବା, ଯାହାଦ୍ୱାରା କି ଯାଦୁ, କାଛୁ, କୁଣ୍ଡିଆ ଏଇସବୁ ପ୍ରକାରର ଚର୍ମ ରୋଗ ଦେଖାଯିବା, ମୁଣ୍ଡରେ ସ୍କାଲ୍ପରେ ବହୁତ ପ୍ରକାର ରୁପି ହେବା, ଯାହାଦ୍ୱାରା କି ମାନେ ଆପଣଙ୍କର କେଶ ଝଡ଼ିବା, ଏଇସବୁ ସମସ୍ୟା ଶୀତଦିନେ ସାଧାରଣତଃ ଦେଖାଯାଏ। ତେଣୁ ଆମେ ଶୀତଦିନେ ଚର୍ମର ଯତ୍ନ ନେବା ପାଇଁ ହେଲେ ଆମକୁ କେଉଁ କେଉଁ ଉପରେ ଦୃଷ୍ଟିପାତ କରିବାକୁ ହେବ, ସେ ବିଷୟରେ ବର୍ତ୍ତମାନ ବିସ୍ତୃତ ଆଲୋଚନା କରିବା। ପ୍ରଥମେ ଆମେ ଚର୍ମର ଯତ୍ନ ନେବାକୁ ହେଲେ ଖାଦ୍ୟ ଉପରେ ବିସ୍ତୃତ ଆଲୋଚନା କରିବା, ତାପରେ ଶାରୀରିକ ବ୍ୟାୟାମ ଉପରେ ଆଲୋଚନା କରିବା, ତାପରେ ଆମର ଦୈନନ୍ଦିନ ଜୀବନୀ ଉପରେ ଆଲୋଚନା କରିବା ଏବଂ ପରିଶେଷରେ ତା'ର ଚିକିତ୍ସା ଏବଂ ପ୍ରତିକାର ଉପରେ ଆଲୋଚନା କରିବା। ପ୍ରଥମେ ଆମେ ଖାଦ୍ୟ ଉପରେ ଆଲୋଚନା କରିବା। ଖାଦ୍ୟ ଉପରେ ଆଲୋଚନା କଲେ ଶୀତଦିନେ ଆମର ଋତୁଜାତୀୟ ଖାଦ୍ୟ ବା ଫଳ ଯାହା ସବୁ ମିଳେ, କ'ଣ ନା କମଳା, ଅଁଳା, ଏଇସବୁ ଜିନିଷରେ ଭିଟାମିନ୍ ସି ପ୍ରଚୁର ଥାଏ। ଅଙ୍ଗୁରୁ, କୋଳି, ଏଇସବୁ ଜିନିଷରେ ଭିଟାମିନ୍ ଏ ଆଣ୍ଡ ସି ପ୍ରଚୁର ପରିମାଣରେ ଥାଏ, ଯିଏକି ଚର୍ମକୁ ଆମର ସଫିସିଏଣ୍ଟ ନ୍ୟୁଟ୍ରିସନ୍ ଯୋଗାଏ ଏବଂ ଚର୍ମକୁ ସୁସ୍ଥ ରଖେ। ଦ୍ୱିତୀୟରେ ହେଉଛି ଶାରୀରିକ ବ୍ୟାୟାମ। ଶାରୀରିକ ବ୍ୟାୟାମ କଲେ ଆମକୁ ଉପକାର ମିଳେ କ'ଣ ନା ଆମର ସ୍ୱେଦ ଗ୍ରନ୍ଥିରୁ ଝାଳ ନିଷ୍କାସିତ ହୋଇ ସ୍ୱେଦ ସବୁ ବାହାରିଯାଏ ଏବଂ କୌଣସି ପ୍ରକାର ଚର୍ମ ରୋଗ ହୁଏ ନାହିଁ। ଶାରୀରିକ ବ୍ୟାୟାମ କରିବା ଦ୍ୱାରା ପ୍ରଚୁର ରକ୍ତ ସଞ୍ଚାଳନ ହେବା ଦ୍ୱାରା ଆମର ଚର୍ମ ଫାଟେ ନାହିଁ। ତେଣୁ ଆମକୁ ଶାରୀରିକ ବ୍ୟାୟାମ ନିଶ୍ଚୟ ଦରକାର। ଶୀତଦିନେ ପର୍ସନାଲ ହାଇଜିନ୍, ଅର୍ଥାତ୍ ପ୍ରତ୍ୟେକ ଦିନ ଗାଧେଇବା ଏବଂ ଗାଧୋଇବା ପୂର୍ବରୁ ଆପଣମାନେ କମ୍ପଲସରି ତେଲ ମସାଜ କରନ୍ତୁ। ସେ ଯେକୌଣସି ତେଲ ହେଇଥାଉ ନା କାହିଁକି, ନଡ଼ିଆ ତେଲ ହେଉ, ସୋରିଷ ତେଲ ହେଉ, ଆପଣଙ୍କର ଘରେ ଯେକୌଣସି ତେଲ ମିଳୁଛି, ତାକୁ ଆପଣ ପ୍ରପର ଭାବରେ ଭଲ ଭାବରେ ମାଲିସ କରନ୍ତୁ ଏବଂ ତାପରେ ଗାଧାନ୍ତୁ। ତାପରେ ଶୀତଦିନେ ଆମକୁ ଆଉ ଗୋଟେ ଜିନିଷ ଉପରେ ଧ୍ୟାନ ଦେବାକୁ ପଡ଼ିବ। ଆମକୁ କଭର କରିକି ରହିବାକୁ ପଡ଼ିବ, କାହିଁକିନା ଅଯଥା କୁହୁଡ଼ି କାକରକୁ ଆଭଏଡ଼ କରିବାକୁ ପଡ଼ିବ। କାହିଁକିନା ଏଇସବୁ ଜିନିଷ ହେବା ଦ୍ୱାରା ମୋଟା ଚର୍ମ, ଯେଉଁଠି କ୍ୟାପିଲାରି ରିଫିଲିଂ ନଥାଏ ବା ବ୍ଲଡ଼ ସାର୍କୁଲେସନ୍, ଭେସେଲ ସାର୍କୁଲେସନ୍ ନଥାଏ, କେଉଁଟା ନା ତଳ ପାଦ, ହାତର ପାପୁଲି, ଏଠିକି କ୍ୟାପିଲାରି ସପ୍ଲାଇ ଗୁଡ଼ା ଖୁବ୍ କମ୍ ଥାଏ, ଯେଉଁଥିପାଇଁ କି ଏଗୁଡ଼ା ବେଶୀ ଫାଟିବାର ସମ୍ଭାବନା ଥାଏ ଏବଂ ଏହା ଯନ୍ତ୍ରଣାଦାୟକ ହୋଇଥାଏ। ଏଇଟା ନର୍ଭ ଏଣ୍ଡିଂ ଜାଗା ଗୁଡ଼ା ବହୁତ ପେନ୍ ହୁଏ। ତେଣୁ ଏଇସବୁ ଜିନିଷକୁ ଆମକୁ ଆଭଏଡ଼ କରିବାକୁ ହେଲେ ଆମେମାନେ ଏହାର ଯତ୍ନ ନେବାକୁ ପଡ଼ିବ। ଅର୍ଥାତ୍ ଆମେ ପ୍ରତ୍ୟେକ ଦିନ ରାତିରେ ପାଦରେ ତେଲ ମାଲିସ କରି ଶୋଇବା ଉଚିତ ଏବଂ ହାତ ପାପୁଲିକୁ ଗରମ ରଖିବା ଉଚିତ, ଓଠକୁ କଭର କରି ରଖିବା ଉଚିତ, କାହିଁକିନା ଓଠ ଗୋଟିଏ ଆମର ସଫ୍ଟ ଟିସ୍ୟୁ, ଗୋଟେ ନରମ ଟିସ୍ୟୁ, ଯେଉଁଥିରେ କି ବେଶୀ ଡିହାଇଡ୍ରେସନ୍ ହେବାର ଚାନ୍ସେସ୍ ଥାଏ। ତେଣୁ ଆମେ ଓଠର ଯତ୍ନ ମଧ୍ୟ ନେବାକୁ ପଡ଼ିବ। ତାପରେ ଆମକୁ ଏହାର ଚିକିତ୍ସା ବିଷୟରେ ଜାଣିବାକୁ ପଡ଼ିବ। ଆସନ୍ତୁ ଜାଣିବା ଶୀତଦିନେ କ'ଣ କ'ଣ ସାଧାରଣତଃ ରୋଗ ହୁଏ ଏବଂ ସେଇ ରୋଗର ସରଳ ଚିକିତ୍ସା ପ୍ରଣାଳୀ ଆମେ ଜାଣିବା। ପ୍ରଥମେ ଶୀତଦିନେ ଆମର ସ୍କାବିଜ୍ ଟାଇପ୍ର ରୋଗ ସବୁ ହୁଏ, ଚର୍ମ ରୋଗ, ଅର୍ଥାତ୍ କୁଣ୍ଡିଆ, କାଛୁ, ଯାଦୁ, ପାଣି ଖାଇବା, ନଖ ମରିଯିବା, କେଶ ଝଡ଼ିବା, ଆଖିର ଡୋଳା ଶୁଷ୍କ ହେବା, କାନରେ ଫଙ୍ଗସ୍ ଇନଫେକ୍ସନ୍ ହେବା, ଏଇସବୁ ଜିନିଷ ସାଧାରଣତଃ ଶୀତଦିନେ ବେଶୀ ହୁଏ। ଆଉ ଗୋଟେ ଜିନିଷ ହୁଏ ଶୀତଦିନେ କ'ଣ, ନାଜାଲ ବ୍ଲକ୍ ହୁଏ। କାହିଁକି ନା ଡ୍ରାଏ ସେଲ୍ ଆଉ ଡ୍ରାଏ ଟିସ୍ୟୁ ସବୁ ନାକର ଗ୍ରନ୍ଥିମାନଙ୍କୁ ବ୍ଲକ୍ କରନ୍ତି, ଯେଉଁଥିରେ କି ନିଶ୍ୱାସ ପ୍ରଶ୍ୱାସ ନେବାରେ ରାତିରେ କଷ୍ଟ ହୁଏ। ଦିନରେ କିଛି ହୁଏନି, କିନ୍ତୁ ରାତିରେ କଷ୍ଟ ହୁଏ। ତେଣୁ ଏଇସବୁ ରୋଗର ସରଳ ଚିକିତ୍ସା ପ୍ରଣାଳୀ ହେଲା, ଆମେ ତ ଏଲୋପାଥିକ୍ ବା ଡାକ୍ତରୀ ଔଷଧର ବ୍ୟବହାର କରିବା ଅଲଗା କଥା, କିନ୍ତୁ ବର୍ତ୍ତମାନ ଆମେ ଘରୋଇ ଉପଚାର ବିଷୟରେ ପ୍ରଥମେ ଆଲୋଚନା କରିବା। ଘରୋଇ ଉପଚାରରେ ଆପଣମାନେ ପ୍ରତ୍ୟେକ ଦିନ ଭଲ ଭାବରେ ସଫା ହୋଇ ଗାଧୋଇବେ, ତେଲ ମାଲିସ କରିବେ, ଏକ୍ସରସାଇଜ କରି ଝାଳକୁ ନିଷ୍କାସନ କରାଇବେ। ଝାଳ ନିଷ୍କାସନ ହେଲା ପରେ ପୁଣି ଚର୍ମର ଧ୍ୟାନ ଦେବେ, ଅର୍ଥାତ୍ ଗୋଡ଼ ହାତ ଭଲରେ ସଫା କରିବେ, ପ୍ରତ୍ୟେକ ଦିନ ରାତିରେ ଗରମ ପାଣିରେ ପାଦ ସଫା କରିବେ। ଆଖିର ଶୁଷ୍କତାକୁ ନିରାକରଣ କରିବା ପାଇଁ ଆପଣମାନେ ଆଖିରେ ଯଦି ବେଶୀ ଶୁଷ୍କତା ହେଉଛି, ତାହେଲେ ସାଧାରଣତଃ ଆପ୍ଲିକାପ ଲଗାଇ ପାରିବେ କିମ୍ବା ଆଖିକୁ ଭଲ ଭାବରେ ପାଣିରେ ଧୋଇବେ ଏବଂ ସନଗ୍ଲାସ୍ ବ୍ୟବହାର କରିପାରିବେ। ଯଦି କିଛି ବେଶୀ ସମସ୍ୟା ଦେଖାଯାଉଛି ଆଖିରେ, ତାହେଲେ ଆପଣମାନେ ଡାକ୍ତରଙ୍କର ପରାମର୍ଶ ମଧ୍ୟ ନେଇପାରିବେ। ତାପରେ ଆଖି ପରେ ଓଠ। ଓଠର ଚିକିତ୍ସା ପାଇଁ ଆପଣ ଓଠକୁ ଗ୍ଲିସେରିନ୍ ବ୍ୟବହାର କରିକିରି ନରମ ଏବଂ ତାକୁ ଶୁଷ୍କ ହେବାରୁ ପ୍ରତିରୋଧ କରିପାରିବେ। ତାପରେ ମୁଣ୍ଡର ଯତ୍ନ ନେବେ କେମିତି ନା, ରୁପିକୁ ଆଭଏଡ଼ କରିବା ପାଇଁ 2-3 ଦିନରେ ଥରେ ସାମ୍ପୋ ବ୍ୟବହାର କରନ୍ତୁ, କିନ୍ତୁ କଣ୍ଡିସନର ବ୍ୟବହାର କରନ୍ତୁ ନାହିଁ। ସାଧାରଣତଃ ତେଲ ପ୍ରତ୍ୟେକ ଦିନ ଗାଧୋଇବା ପୂର୍ବରୁ ଲଗେଇ ଗାଧୋଇଲେ ରୁପିର ସମସ୍ୟା ଦୂର ହୋଇଯାଇଥାଏ। ଏଇଟା ଏକ ସାଧାରଣ କଥା। ତ ଯଦି ସେମିତି ନ ହେଉଛି, ଆପଣମାନେ ଶୀତଦିନେ ଲିମ୍ବ ପତ୍ର, ନଡ଼ିଆ ତେଲ, ମେଥି ଆକୁ ଗୋଟେ ଲୁହା ଗିନାରେ ରଖି ସେ ତେଲଟାକୁ 2 ଦିନ ପରେ ସେ ତେଲକୁ ବାହାର କରି ସେଥିରେ ମନ୍ଦାର କଢ଼ ବା ମନ୍ଦାର ଫୁଲକୁ ଆପଣ ଭଲକି ଚକଟିକି ମୁଣ୍ଡରେ ମାଲିସ କରି ରଖିବେ। 10 ମିନିଟ୍ ପରେ ଆପଣ ସାଧାରଣ ପାଣିରେ ଧୋଇବେ, କିଛି ସାମ୍ପୋ କରିବା ଦରକାର ନାହିଁ। ଏମିତି ହେବା ଦ୍ୱାରା ଆପଣଙ୍କୁ 100% କହୁଛି ଯେ ରୁପିର ସମସ୍ୟା ଦୂର ହେବ ଏବଂ କେଶ ଝଡ଼ିବାରୁ ଆପଣ ରକ୍ଷା ପାଇପାରିବେ। ବର୍ତ୍ତମାନ ଆଉ ଗୋଟେ କଥା ଧ୍ୟାନ ଦିଅନ୍ତୁ। ଯେହେତୁ ମୁଁ ଶିଶୁ ଚିକିତ୍ସା ପ୍ରତିଷ୍ଠାନରେ ଅଛି, ଆପଣମାନଙ୍କର ଛୋଟ ପିଲାମାନଙ୍କୁ କଭର କରି ରଖନ୍ତୁ। ମାନେ ପାଦଠାରୁ ମୁଣ୍ଡ ପର୍ଯ୍ୟନ୍ତ କଭର କରନ୍ତୁ, କ୍ୟାପ୍ ପିନ୍ଧାନ୍ତୁ, ଛୋଟ ପିଲାଙ୍କ ପାଦରେ ସକ୍ସ ଦିଅନ୍ତୁ, ହାତରେ ହ୍ୟାଣ୍ଡ କ୍ୟାପ୍ ଦିଅନ୍ତୁ, ଯାହାଦ୍ୱାରା କି ଆପଣ ପିଲାକୁ ଥଣ୍ଡାରୁ ରକ୍ଷା କରିପାରିବେ, ଚର୍ମ ଶୁଷ୍କତାରୁ ରକ୍ଷା କରିପାରିବେ ଏବଂ ପିଲାର ଡ୍ରାଏନେସ୍ ବା ଆପଣଙ୍କର ଯେଉଁଟା ଶୁଷ୍କତା ଅନୁଭବ ନ କରିବ, ତା'ର ଡିହାଇଡ୍ରେସନରୁ ଆପଣ ରକ୍ଷା କରିପାରିବେ। ଆପଣମାନେ ବି ଜାଣିଥିବେ, ଶୀତଦିନେ ସାଧାରଣତଃ ଆମର ତଳ ପାଦରେ ଗୋଟେ ମାଛି ଆଖିଆ ହୁଏ। ତାକୁ ଓଡ଼ିଆରେ କୁହାଯାଏ ମାଛି ଆଖିଆ, ଅର୍ଥାତ୍ ସେଇଟା ହେଉଛି କର୍ନ, ଆମେ କହୁ କର୍ନ। ଶୀତଦିନେ ସେଇଟା ନ ହେବା ପାଇଁ ପ୍ରତିଦିନ ଆପଣମାନେ ନଖ ଉଷୁମ ପାଣି ଯେତିକି ସହିପାରିବେ, ସହ୍ୟ କରିପାରିବେ, ଦୁଇ ପାଦକୁ ବୁଡ଼େଇକି 10 ମିନିଟ୍ କିମ୍ବା 5 ମିନିଟ୍ ରଖିବେ କିମ୍ବା ଖାଲି ପାଣିରେ ବି ନରମ ଗରମ ପାଣିରେ, ନଖ ଉଷୁମ ପାଣିରେ ପ୍ରତିଦିନ ପାଦକୁ ଘଷିକି ସଫା କରିବେ ଏବଂ ରାତିରେ ଶୋଇଲା ବେଳେ ନଡ଼ିଆ ତେଲ ମସାଜ କରିବେ। ନିଶ୍ଚୟ ଆପଣଙ୍କର ଏ ରୋଗ ଦୂର ହୋଇପାରିବ, ଆପଣଙ୍କର ମାଛି ଆଖିଆ ହେବାର ଚାନ୍ସ କମିଯିବ। ଆଉ ଯଦି ବି କୌଣସି ମାଛି ଆଖିଆ ହୁଏ, କାହିଁକି ନା ଯଦି କୌଣସି ପ୍ରକାର ହାର୍ଡ଼ ସବଷ୍ଟାନ୍ସରେ ପାଦ ମାଡ଼ ହୋଇଥାଏ କିମ୍ବା କୌଣସି ଫରେନ୍ ବଡି ବା ଫରେନ୍ ପାର୍ଟିକଲ୍, ଯଥା ଉଦାହରଣ ସ୍ୱରୂପ କଣ୍ଟା, କାଠି, ଆଂଶ, ଏଇସବୁ ଜିନିଷ ପାଦ ଭିତରେ ପଶିକି ରହିଥାଏ କିମ୍ବା କେଉଁଠି ପାଦ ଛେଚି ହେଇକି ରହିଥାଏ କିମ୍ବା ବହୁତ ଦିନ ଧରିକି ପାଦ ଯଦି ଫାଟିକି ରହିଥାଏ, ସେଇ ଜାଗା ଗୁଡ଼ିକରେ ମାଛି ଆଖିଆ ହେବାର ବହୁତ ସମ୍ଭାବନା ଥାଏ। ତେଣୁ ଏହାକୁ ଆଭଏଡ଼ କରିବାକୁ ହେଲେ ଆପଣମାନେ ନରମ ଚପଲ ବ୍ୟବହାର କରିପାରିବେ, ପାଦରେ ତେଲ ମସାଜ କରିପାରିବେ। ଗରମ ମୁଖ୍ୟ କଥା ହେଲା, ପ୍ରତ୍ୟେକ ଦିନ ଆପଣ ଗରମ ପାଣିରେ ପାଦକୁ ଧୋଇ ପାଦର ସମସ୍ତ ମଳିକୁ ଛଡ଼େଇ ପାଦକୁ ନରମ ରଖି ମସାଜ କରିବେ। ପାଦକୁ ଯେତେ ଆପଣ ନରମ ରଖିବେ, ଏଇ ମାଛ ଆଖିଆ ବା ଯେଉଁ ଆମର କର୍ନ କୁହାଯାଉଛି, ସେ କର୍ଣ୍ଣରୁ ଆପଣ ମୁକ୍ତ ରହିପାରିବେ। ଚର୍ମର ସୁସ୍ଥତା ପାଇଁ ଆପଣ ପ୍ରତ୍ୟେକ ଦିନ ଗୋଟିଏ ଲେଖାଏଁ ଭିଟାମିନ୍ ସି ଚକୋଲେଟ୍ ଆସୁଛି, ତାକୁ ଆପଣ ଖାଇପାରିବେ। ଦ୍ୱିତୀୟରେ ହେଉଛି ପନିପରିବା, ସନ୍ତୁଳା ଆଉ ଆମର ବନ୍ଧାକୋବି, ଏଇସବୁ ଜିନିଷ ଆପଣ ଖାଇଲେ ବନ୍ଧାକୋବିରୁ ଭିଟାମିନ୍ ଇ ମିଳେ। ଏଇଟା ମଧ୍ୟ ଚର୍ମକୁ ବହୁତ ସୁସ୍ଥ ଆଉ ସୁନ୍ଦର ରଖେ। ଆପଣମାନେ ଚାହିଁଲେ ଏଲୋପାଥିକ୍ ଯଦି ବ୍ୟବହାର କରିବେ, ମୁଁ ଆପଣଙ୍କୁ ଗୋଟେ ଉପଦେଶ ଦେଉଛି ଯେ ଭିଟାମିନ୍ ଇ କ୍ୟାପସୁଲ୍ ମିଳୁଛି, ଭିଟାମିନ୍ ଏ କ୍ୟାପସୁଲ୍ ଜେଲି ଟାଇପ୍ର ମିଳେ, ଆଣି ଆଖି ତଳେ ଲଗାଇ ପାରିବେ, ହାତ ପାଦରେ ଲଗାଇ ପାରିବେ ଏବଂ ଚର୍ମ ଶରୀରର ଯେକୌଣସି ଅଙ୍ଗରେ ମଧ୍ୟ ଆପଣ ଲଗାଇ ପାରିବେ। ଏଇ ଶୁଷ୍କତା ଆଉ ରିଙ୍କିଲ୍ ହେବା ବା ଯେଉଁ ଆମର ଲୋଚା କୋଚା, ଚର୍ମ ଲୋଚା ରୋଗରୁ ଆପଣମାନଙ୍କୁ ମୁକ୍ତି ମିଳିପାରିବ। ତ୍ୱଚାର ଏହିସବୁ ଯତ୍ନ ନେଲେ ଆପଣମାନଙ୍କୁ ତ୍ୱଚା ରୋଗ ଯଥା ଶୁଷ୍କତା, ମାଛ ଆଖିଆ, ଲୋଚା ରୋଗ ଏବଂ ରୁପି ସମସ୍ୟାରୁ ଆପଣମାନଙ୍କୁ ମୁକ୍ତି ମିଳିପାରିବ। ତେଣୁ ଆପଣମାନେ ଏଇ ଚ୍ୟାନେଲକୁ ଦେଖନ୍ତୁ। ଶେଷରେ ଆପଣମାନଙ୍କୁ ନିବେଦନ, ସବସ୍କ୍ରାଇବ୍ ବଟନ୍କୁ ଟିପିକି ଆପଣ ସବସ୍କ୍ରାଇବ୍ କଲେ ଆହୁରି ନୂଆ ନୂଆ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ବିବରଣୀ ଆପଣମାନେ ପାଇପାରିବେ। ନମସ୍କାର।